ଅବପାତ ରୂପ ନେଲା ସୁଦୃଶ୍ୟ ଲଘୁଚାପ। ସମୁଦ୍ରରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 31 ସ୍ଥାନରେ ପ୍ରବଳ ବର୍ଷା। ଢେଙ୍କାନାଳରେ 154 ମିଲିମିଟର ବର୍ଷା ରେକର୍ଡ। ଗଜପତିରେ ଭାଙ୍ଗିଲା ଘର। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଗର୍ଜନ। ପ୍ରବଳ ବର୍ଷାରେ ଭିଜି ଲୋୟର ପିଏମ୍ଜିରେ ହଜାର ହଜାର କର୍ମଚାରୀଙ୍କ ଜୋରଦାର ବିକ୍ଷୋଭ। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରତ୍ୟାହାର ସମେତ ବିଭିନ୍ନ ଦାବିରେ ଆନ୍ଦୋଳନ। ଦାବି ପୂରଣ ନହେଲେ ଆହୁରି ଜୋରଦାର ଆନ୍ଦୋଳନ ଚେତାବନୀ। ରାଉରକେଲାରେ ଜାଲ ଟଙ୍କା ଛାପଖାନା। 16 ଲକ୍ଷ ଟଙ୍କାର ନକଲି ନୋଟ୍ ସମେତ କଲର ପ୍ରିଣ୍ଟର, ଲାପଟପ୍, ଟଙ୍କା ପ୍ରସ୍ତୁତି ସାମଗ୍ରୀ ଜବତ। ଅଭିଯୁକ୍ତ ଦିଲ୍ଲୀର ଶେଖ ମହମ୍ମଦକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତାମିଲନାଡୁ ପରେ କେରଳରେ ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଥିରୁଅନନ୍ତପୁରମରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଛି ଯାତ୍ରା। ସାମିଲ ହେଲେ ବରିଷ୍ଠ ନେତା। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି ରାହୁଲ। ଏବଂ ଏସିଆ କପ୍ କ୍ରିକେଟରେ ଆଜି ଖେଳାଯିବ ଫାଇନାଲ। ମୁହାଁମୁହିଁ ହେବେ ଶ୍ରୀଲଙ୍କା ପାକିସ୍ତାନ। ଷଷ୍ଠ ଥର ଟାଇଟଲ ଜିତିବା ଲକ୍ଷ୍ୟରେ ଶ୍ରୀଲଙ୍କା। ସେପଟେ 2012 ପରେ ପ୍ରଥମ ଟ୍ରଫି ହାସଲ ନେଇ ପଡ଼ିଆକୁ ଓହ୍ଲାଇବ ବାବର ଆଜମଙ୍କ ଟିମ୍। ଟସ୍ ନେବ ନିର୍ଣ୍ଣାୟକ ଭୂମିକା।